ଛୁଟି ସମୟରେ ମୌଜ ମସ୍ତି କରିବା ବା ଏନ୍ଜୟମେଣ୍ଟ କରିବା ପାଇଁ ଭୁବନେଶ୍ୱରକୁ ଫେରିଛି ଅଜନ୍ତା ସର୍କସ। ପ୍ରାୟତଃ 2 ବର୍ଷ ପରେ ଏବେ ଭୁବନେଶ୍ୱର, ଅର୍ଥାତ୍ 2023ରେ ଆସିଥିଲା ଅଜନ୍ତା ସର୍କସ ଏବଂ ଏହାପରେ 2025ରେ ପୁଣି ଏଣ୍ଟ୍ରି ମାରିଛି ଭୁବନେଶ୍ୱରକୁ। ଖରା ସମୟରେ ପ୍ରାୟତଃ ସ୍କୁଲ ଛୁଟି ଥାଏ। ତେବେ ୟାରି ଭିତରେ ଯଦି ଦେଖିବା, ତେବେ ପରିବାର ବର୍ଗକୁ ନେଇକି ତେବେ ଅଜନ୍ତା ସର୍କସରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯଦି କହିବେ କି ୟାରି ଭିତରେ ସ୍ପେଶାଲି ଇଥୋପିଆଙ୍କର ସାଇକେଲ ରନିଂ ବେଶ ଆକର୍ଷିତ କରୁଛି ଦର୍ଶକକୁ ଏବଂ ତାରି ଭିତରେ ଯଦି କହିବେ ବୁଲେଟ୍ ରାଣୀର ପେଡ଼ି ଭିତରେ ରନିଂ ଏବଂ ୟାରି ଭିତରେ ସାଇକେଲ ରନିଂ, ତାରି ଭିତରେ ଭଲିବଲ୍ ବା ଫୁଟବଲ ଖେଳ। ଯଦିଓ ପଶୁ ପକ୍ଷୀଙ୍କୁ ବ୍ୟାନ୍ ହେଇଛି, କିନ୍ତୁ ୟାରି ଭିତରେ ଲୋକଙ୍କୁ ଦେଖିବା ବା ଲୋକଙ୍କର ସର୍କସ ବା ଲୋକଙ୍କର ଚମକିଲା ଭଳି କାର୍ଯ୍ୟ ବା ଲୋକଙ୍କର ଚମକିଲା ଭଳି ସର୍କସ ଦେଖେଇବେ ଅଜନ୍ତା ସର୍କସ। ତେବେ ଆମେ ନିଶ୍ଚିନ୍ତ ଦେଖିବା, ଏ ଦୃଶ୍ୟ ଦେଖାଉଥିବି କିଏ ଅଜନ୍ତା ସର୍କସର ଦୃଶ୍ୟ, ଯେଉଁଠି ପ୍ରାୟତଃ ଲୋକଙ୍କୁ ଦେଖେଇବି କିଭଳି ବର୍ତ୍ତମାନ ଲୋକଙ୍କର ଭିଡ଼ ରହିଛି। ଯେତେବେଳେ ଖରା ସମୟରେ ଲୋକମାନେ ବାହାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା କୌଣସି ସମୟରେ ବୁଲିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ୟାରି ଭିତରେ ସ୍ପେଶାଲି ଅଜନ୍ତା ସର୍କସରେ ଲୋକଙ୍କ ଭିଡ଼ ଜମୁଛି। ପ୍ରାୟତଃ ଯଦି ଦେଖିବେ, VIP ticket 400 ଟଙ୍କା ରହିଥିବା ବେଳେ ତାପରେ 300 ଟଙ୍କା, ୟାର ଭିତରେ 200 ଏବଂ 100 ଟଙ୍କା। ତେବେ ଯଦି କହିବା, ତେବେ ଏଇ ଆକର୍ଷଣୀୟ ଦୃଶ୍ୟ ଦେଖିବା ଏବଂ ଯଦି କହିବେ ଇଥୋପିଆଙ୍କର ସାଇକେଲ ଟ୍ରାକିଂ ରନିଂ, ତ ୟାର ଭିତରେ ଅନ୍ୟ ଯଦି ଦେଖିବେ ବୁଲେଟ୍ ରାଣୀର ପେଡ଼ି ଭିତରେ ରନିଂ। ତେବେ ୟାର ଭିତରେ ଆମେ ନିଶ୍ଚିନ୍ତ ଅନେକ ଦର୍ଶକ ବି ମଧ୍ୟ ଆସିଛନ୍ତି। ସବୁ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଛୁଟି ସମୟ, ତେବେ ଏଇ ଛୁଟି ସମୟରେ ଭଉଣୀ କ'ଣ କହିବେ? ବର୍ତ୍ତମାନ ସ୍କୁଲ ଛୁଟି, ୟାର ଭିତରେ ବେଶ ଆକର୍ଷିତ କରୁଛି ଜନତା ବା ଅଜନ୍ତା ସର୍କସ।
ବହୁତ ଖୁସି ଲାଗୁଛି। ସମର ଭେକେସନ୍ ଚାଲିଛି, ଛୁଆଙ୍କୁ ନେଇକି ଆସିଛୁ। ମୋ ପୁଅ ଆସିଛି, ଭଣଜା ସମସ୍ତେ ଆସିଛୁ, ପରିବାର ସହିତ ଆସିଛୁ। ମୋ ନଣନ୍ଦ ବସିଛନ୍ତି, ସମସ୍ତେ ଆସିଛୁ, ଏଠି ଏନ୍ଜୟ କରୁଛୁ ଦେଖିକି। ଛୁଆଙ୍କୁ ବି ଏମିତି ମଝିରେ ମଝିରେ ଏମିତି ସର୍କସ୍ ବି ଆମେ ଦେଖିନଥିଲୁ, ବହୁତ ଦିନ ହେଲାଣି ପଡ଼ିନଥିଲା। ଅଜନ୍ତା ସର୍କସ୍ ପଡ଼ିଛି, ଆସିଛୁ, ଦେଖୁଛୁ, ଏନ୍ଜୟ କରୁଛୁ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ପଶୁ ପକ୍ଷୀଙ୍କୁ ନେଇକି ସର୍କସ ପୂର୍ବରୁ ଦେଖୁଥିଲେ, କିନ୍ତୁ ଆଜି ଲୋକଙ୍କ ସର୍କସ, ଅର୍ଥାତ୍ ଯେଉଁ ଲୋକମାନଙ୍କର ବେଶ ଆକର୍ଷିତ ଲାଗିବ ନିଜେ କରୁଥିବା ସର୍କସ ବା ଆଶ୍ଚର୍ଯ୍ୟଜନକ ସର୍କସ।
ପଶୁପକ୍ଷୀଙ୍କୁ ନେଇକି ତ ସେଇଟା ତ ବ୍ୟାନ୍ ହେଇଯାଇଛି, ଆମେ ଦେଖିବାକୁ ପାରୁନେ। ଲୋକମାନେ ବି କରୁଛନ୍ତି, ଦେଖିବାକୁ ବହୁତ ଖୁସି ଲାଗୁଛି। ଆମେ ତ ଏମିତି କରିପାରିବାନି, ସେମାନେ କେତେ ପ୍ରାକ୍ଟିସ୍ କରି କରିଛନ୍ତି, ଦେଖିକି ଖୁସି ହେଉଛୁ। ଛୁଆମାନେ ବି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି।
ତାପରେ ଯେତେବେଳେ ଅପେରା ପଡ଼ୁଛି, ପ୍ରାୟତଃ ଅପେରାରେ ଯଦି ଅଶ୍ଳୀଳ ଦୃଶ୍ୟ ଦେଖିବାକୁ ମିଳିଥାଏ, ତ ପ୍ରାୟତଃ ପରିବାର ଲୋକଙ୍କୁ ନେଇକି ଯିବା ଅସମ୍ଭବ ହୋଇଥାଏ। ତେବେ ୟାରି ଭିତରେ ସର୍କସ ଦେଖିବା, ୟାର ଭିତରେ ପରିବାର ବର୍ଗଙ୍କୁ ନେଇକି ବେଶ ମନୋରଞ୍ଜନ କରିବା ବା ଏନ୍ଜୟମେଣ୍ଟ କରିବା ପାଇଁ ଯଦି କୁହାଯାଏ, ତାହେଲେ ଅଜନ୍ତା ସର୍କସ। ଭଉଣୀ କ'ଣ କହିବେ? ଯେତେବେଳେ ପଡ଼େ ଅପେରା, ସେଇଠି ଅଶ୍ଳୀଳ ନୃତ୍ୟ ପରିବେଷଣ ହୁଏ, ଦେଖିବାକୁ ଇଚ୍ଛା ଲାଗେନି ବା ପରିବାର ବର୍ଗଙ୍କୁ ନେଇକି ଆସିବା ପାଇଁ, କିନ୍ତୁ ଅତି ସୁନ୍ଦର ଭାବରେ ଏହି ସର୍କସ ଦେଖିବା ପାଇଁ ଆଜି ଆସିଛନ୍ତି।
ମୁଁ ବହୁତ ଭଲ ଲାଗୁଛି ଛୁଆମାନଙ୍କୁ। ଛୁଆମାନେ ଜାଣିନଥିଲେ ସର୍କସ କ'ଣ ବୋଲି, ଦେଖିବାକୁ ଆସିଛୁ। ଅଜନ୍ତା ବହୁତ ଦିନ ପରେ ପଡ଼ିଛି। ଆଗରୁ ଆମେ ତ ଦେଖିଥିଲୁ, ଛୁଆବେଳେ ଦେଖିଥିଲୁ ପଶୁପକ୍ଷୀଙ୍କ ସହିତ, କିନ୍ତୁ ଏବେ ତ ପଶୁପକ୍ଷୀ ଇଏ ହେଇଗଲାଣି, ହେଲେ ଛୁଆମାନେ ଜାଣିନାହାନ୍ତି ସର୍କସ କ'ଣ। ଦେଖି ତାଙ୍କୁ ଖୁସି ଲାଗୁଛି। ଛୋଟ ଛୁଟି ସମୟ ତ ଆସିଛୁ ବୁଲି ଫ୍ୟାମିଲି ସହିତ।
ଆଉ ଗୋଟେ କଥା, ଯେତେବେଳେ ପଶୁ ପକ୍ଷୀଙ୍କ ଦ୍ୱାରା ଦେଖିଥିବେ ସର୍କସ, ଆଜି ନାହିଁ, କିନ୍ତୁ ଏଇ ଜିନିଷ ଟିକେ ମିସ୍ ହେଉଛି, କିନ୍ତୁ ହେଲେ ବି
ଏମାନେ କରୁଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗୁଛି। ଆଉ
ତାପରେ କି ଯେତେବେଳେ ପରିବାର ବର୍ଗଙ୍କୁ ନେଇକି ଆସିଥାନ୍ତି ଅଜନ୍ତା ସର୍କସ, ତ ୟାର ଭିତରେ ଦେଖିବା ଅତି ମନୋରମ। ଏବଂ ପୁଣି ଟିକେ ସେଇ ଝଲକ ଦେଖାଇବାକୁ କହିବି ସୁରଜଙ୍କୁ କି ଯେତେବେଳେ ଝଲକ ଦେଖାଇବା ପାଇଁ ସୁରଜଙ୍କୁ କହିବି କି କିଭଳି ବର୍ତ୍ତମାନ ଅଜନ୍ତା ସର୍କସର ସାଇକେଲ ରନିଂ ଦେଖିବାକୁ ପାଇବେ ଆପଣ। ତେବେ ଏଇ ସାଇକେଲ ରନିଂ ଯଦି ଲୋକମାନେ ଯେତିକି ପାରିବେ ଏହି ପ୍ରାକ୍ଟିସ୍ ଦେଖାଇବା ଏବଂ ଏ ସର୍କସ ଦେଖାଇବା ଅତି ଭୟାନକ ହେଇଥାଇପାରେ। ଯଦି କହିବେ କେବଳ ସାଇକେଲ ରନିଂ ନୁହେଁ, ତାରି ଭିତରେ ଦୌଡ଼ରେ ବି ମଧ୍ୟ ଉପରକୁ ଯିବେ ଏବଂ ଏ ଦୌଡ଼ରେ ଉପରକୁ ଯାଇ ସର୍କସ ଦେଖାଇବେ। ତେବେ ଅନେକ କିଛି ରିସ୍କପୂର୍ଣ୍ଣ ଅଛି ସର୍କସ, କିନ୍ତୁ ଯେହେତୁ ସରକାରଙ୍କ ତରଫରୁ ପଶୁ ପକ୍ଷୀଙ୍କୁ ନେଇ ବ୍ୟାନ୍ କରାଯାଇଛି, କିନ୍ତୁ ତାରି ଭିତରେ ଲୋକଙ୍କ ସର୍କସ ଦେଖାଇ ଲୋକଙ୍କୁ ଆକର୍ଷିତ କରିବା, ମନୋରଞ୍ଜନକୁ ବେଶ ଉପଭୋଗ କରିବା ପାଇଁ ଏହି ଅଜନ୍ତା ସର୍କସ ବେଶ କିଛି ଦେଖାଉଛି ତାର ଝଲକ। ଏବଂ ସମସ୍ତେ ଯାହା କୁହାଯାଉଛି କି ଭୁବନେଶ୍ୱରରେ ସମସ୍ତଙ୍କୁ ବି ମଧ୍ୟ ସ୍ୱାଗତ କରୁଛନ୍ତି କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି କମିଟିରେ କି ଆପଣମାନେ ଆସିପାରିବେ ନିଜ ପରିବାର ବର୍ଗକୁ ନେଇକି ସ୍ୱଳ୍ପ ପଇସା 100, 200, 300, 400। ତେବେ ୟାରି ଭିତରେ ଏତିକି ଟଙ୍କା ଦେଇକି ଆପଣ ନିଜ ପରିବାରକୁ ନେଇକି ଛୁଟି ସମୟରେ ବେଶ ଏନ୍ଜୟମେଣ୍ଟ କରିପାରିବେ ଏବଂ ଆକର୍ଷଣୀୟ ଅଜନ୍ତା ସର୍କସର ଦୃଶ୍ୟ ମଧ୍ୟ ଦେଖିପାରିବେ। ଭୁବନେଶ୍ୱରରୁ ସୁରଜଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।